ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଗତ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଦେଖେଇଛି ଅନେକ ବୃକ୍ଷର ଔଷଧୀୟ ଗୁଣ ଆଉ ପୌରାଣିକ କଥା, ତା ସହିତ ମନ୍ତ୍ର ମନ୍ତ୍ରର ବିଦ୍ୟା ଏବଂ ତା'ର ବ୍ୟବହାର କିଭଳି ଭାବେ କରାଯାଏ ବିଗତ ଦିନରେ ଆପଣଙ୍କୁ ଦେଖେଇଥିଲି। ଆଜି ନେଇ ଆସିଛି ଏମିତି ଏକ ବୃକ୍ଷ, ଯେଉଁ ବୃକ୍ଷ ସାଧାରଣ ହେଇପାରେ ଲୋକମାନଙ୍କ ପାଇଁ, କିନ୍ତୁ ଯେଉଁମାନେ ଜାଣିଛନ୍ତି ସେ ବୃକ୍ଷର ମହତ୍ତ୍ୱ କ'ଣ, ନିଶ୍ଚିତ ଭାବେ ଏ ବୃକ୍ଷଟି ମହତ୍ତ୍ୱପୂର୍ଣ୍ଣ ଅଛି। ଏ ବୃକ୍ଷର ନାଁ ହେଉଛି କଳା ଦୁର୍ଦୁରା। ଏଇ କଳା ଦୁର୍ଦୁରା ଗଛଟି ଆପଣଙ୍କର ବାଡ଼ି ବଗିଚାରେ ଥାଏ, ରାସ୍ତା କଡ଼ରେ ମଧ୍ୟ ଥାଏ। କିନ୍ତୁ କଳା ଯେଉଁ ଦୁର୍ଦୁରା ଅଛି, ଧଳା ଦୁର୍ଦୁରା ଏବଂ କଳା ଦୁର୍ଦୁରା, ଏ କଳା ଦୁର୍ଦୁରା କମ୍ ଦେଖିବାକୁ ମିଳିଥାଏ। ଏ ଗଛଟି କମ୍ ଦେଖିବାକୁ ମିଳିଥାଏ, କିନ୍ତୁ ଧଳା ଦୁର୍ଦୁରା ଅଧିକ ପରିମାଣ ମିଳିଥାଏ। କିନ୍ତୁ କଳା ଦୁର୍ଦୁରା ହେଉଛି ଆପଣ ଔଷଧୀୟ ଗୁଣ ବା ଆପଣଙ୍କର ତାନ୍ତ୍ରିକ ଏଇ ଗଛଟି ବ୍ୟବହାର କରାଯାଇଥାଏ। ଏହା ଫଳ, ଫୁଲ, ଚେର। ଆଜି ଏ ଗଛର ଚେର ବିଷୟରେ ଜାଣିବା। ବିଗତ ଦିନରେ ଏହାର ଫୁଲ ବିଷୟରେ ଆପଣମାନଙ୍କୁ କହିଥିଲି। ତନ୍ତ୍ର ମନ୍ତ୍ରରେ ଏ ଚେରର ଉପକାରିତା କ'ଣ ଅଛି ଏବଂ ଏ ଗଛଟିକୁ କେଉଁ ଦିନ ପୂଜା ଅର୍ଚ୍ଚନା କଲେ ଆପଣମାନଙ୍କ ପାଇଁ ମଙ୍ଗଳ ହୋଇଥାଏ ଏବଂ ଗଛ ମୂଳେ କ'ଣ ଅର୍ପଣ କଲେ ଆପଣମାନଙ୍କ ପାଇଁ ମଙ୍ଗଳ ହୋଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଦେଖିନେବା ଏ ଗଛଟି ଦେଖିବାକୁ କିଭଳି ଭାବେ। ଦେଖନ୍ତୁ, ଗଛଟି ଏଇଭଳି ଭାବେ ଦେଖିବା ପାଇଁ। ଏହାର ମଧ୍ୟ ଫଳ ଥାଏ, କଣ୍ଟା ସଦୃଶର ଫଳ ଏଇଭଳି ଭାବରେ ଫଳ ଥାଏ, ଫୁଲ ଏଇଭଳି ଭାବେ ଥାଏ, କଳା ଫୁଲ। ଏଇ ଯେଉଁ ଗଛଟି କଳା ଫୁଲ ବା କଳା ଦୁର୍ଦୁରା, ଇଏ ହେଉଛି ମହତ୍ତ୍ୱପୂର୍ଣ୍ଣ ଗଛଟି। ଏଇଟା ଆମର ଦୈନନ୍ଦିନ ଜୀବନରେ ଇଏ ଆମର ଆବଶ୍ୟକ ଅଛି। ତେଣୁ ୟାର ଚେର ଯେଉଁ ଅଛି ମହତ୍ତ୍ୱପୂର୍ଣ୍ଣ କଥା। ଏ ଚେରଟି ଯଦି ଆପଣ ଧାରଣ କରିବେ, ଅନେକ ସମସ୍ୟା ଆପଣ ଦୂର ହୋଇଥାଏ। ଏଇ ବୃକ୍ଷରେ ପ୍ରଭୁ ଭଗବାନ ଶିବଙ୍କର ବାସ ଥାଏ। ଆପଣମାନେ ଜାଣିଛନ୍ତି, ଏଇ କଳା ଦୁଦୁରା ଫୁଲ ବା କଳା ଫୁଲଟି ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଯଦି ଆପଣ କିଛି ଶନିବାର ଦିନ ଆପଣ ଏ ଗଛ ମୂଳେ କ୍ଷୀର ଅର୍ପଣ କରୁଛନ୍ତି, କ୍ଷୀର ଢାଳୁଛନ୍ତି, ସକାଳୁ ସକାଳୁ ସ୍ନାନ କରି ଏ ଗଛର ଚେର ମୂଳେ ଯଦି ଆପଣ କ୍ଷୀର ଦେଉଛନ୍ତି, ଆପଣଙ୍କର ବହୁତ ଉପକାର ହୋଇଥାଏ। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଥାଏ, ଦେହ ଖରାପ ଥାଏ, ସେ ମଧ୍ୟ ଦୂର ସହିତ ଆପଣଙ୍କର ସବୁ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ। କିଛି ଦର୍ଶକ ବନ୍ଧୁ ଯଦି ଜାଣିନଥିବେ, ମନେ ରଖନ୍ତୁ, ଏଇ ଗଛର ଫୁଲ ବା ଫଳ ଯଦି ଆପଣ ଭଗବାନ ଶିବକୁ ଅର୍ପଣ କରୁଛନ୍ତି, ତତ୍କ୍ଷଣାତ ଆପଣଙ୍କୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସତ୍ୟ। ଯଦି ଭକ୍ତିର ସହିତ କରୁଛନ୍ତି, ବିଶ୍ୱାସର ସହିତ କରୁଛନ୍ତି, ଆଉ ଥରେ ପରୀକ୍ଷା କରିନିଅନ୍ତୁ। ଏ ମହତ୍ତ୍ୱପୂର୍ଣ୍ଣ ଗଛଟି କଳା ଦୁତୁରା ଗଛ, ଏହାର ଫୁଲ, ଫଳ, ପତ୍ର ସବୁ କାର୍ଯ୍ୟରେ ଆସି। କୌଣସି ଆଷ୍ଟ୍ରୋଲୋଜରକୁ ହାତ ଦେଖାଇଛନ୍ତି ବା ଆପଣ ଜାତକ ଦେଖାଇଛନ୍ତି, ଯଦି ଆପଣ କହିଛନ୍ତି, ଆପଣ ଯଦି ସେ କହିଛନ୍ତି ଆପଣଙ୍କ ଉପରେ ଶନି ଗ୍ରହର ପ୍ରଭାବ ପଡ଼ିଛି, ଆପଣ ଚିନ୍ତା କରନ୍ତୁ ନାହିଁ। ଏଇ ଗଛର ଚେରକୁ ଧାରଣ କଲେ ଆପଣଙ୍କର ଶନିଦେବଙ୍କ କୃପା ଲାଭ ହୋଇଥାଏ, ଗ୍ରହ ଖଣ୍ଡନ ହୋଇଥାଏ। ଯଦି ରାହୁ କେତୁର ଦୋଷ ଲାଗିଛି ଆପଣଙ୍କ ଉପରେ, ଏହା ମଧ୍ୟ ନିଶ୍ଚିନ୍ତ ଭାବେ ଦୂର ହୋଇଥାଏ। କୌଣସି ବ୍ୟକ୍ତି ଯଦି ପିତୃଦୋଷ ଲାଗିଥାଏ, ମନେ ରଖନ୍ତୁ, ପିତୃଦୋଷ ଲାଗିଥାଏ କିମ୍ବା ବାରମ୍ବାର ସାପ ସ୍ୱପ୍ନ ଆସୁଥାଏ, ଶୋଇବା ଭିତରେ ବିଚଳିତ ହେଇକି ଉଠୁଥାଏ, ସାପର ସ୍ୱପ୍ନ ବାରମ୍ବାର ପ୍ରତ୍ୟେକ ଦିନ ସାପର ସ୍ୱପ୍ନ ଆସୁଥାଏ, ତେଣୁ ବିଚଳିତ ନ ହୋଇ ଏଇ ଗଛର ଚେରକୁ ଧାରଣ କରନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଭାବେ ସାପ ସ୍ୱପ୍ନ ଦୂର ହେବ ଏବଂ ପିତୃଦୋଷ ମଧ୍ୟ ଖଣ୍ଡନ ହେବ। ଯଦି ଆପଣ ଭୂତ ପ୍ରେତକୁ ଭୟ କରୁଛନ୍ତି, ଭୂତ ପ୍ରେତ ସଦାସର୍ବଦା ଆପଣଙ୍କୁ ଭୟଭୀତ କରିଲା ଭଳି ଲାଗୁଛନ୍ତି, ଆପଣ ବା ସବୁବେଳେ ଭୂତକୁ ଭୟ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ଶନିବାର ଦିନ ଏଇ ଗଛର ଚେରକୁ ଆପଣ ଧାରଣ କରନ୍ତୁ। ମନେ ରଖନ୍ତୁ, ଶନିବାର ଦିନ ଏ ଗଛର ଚେରକୁ ଧାରଣ କଲେ ଆପଣଙ୍କ ସହିତ ସଦାସର୍ବଦା ମହାଦେବଙ୍କର କୃପା ଲାଭ ମିଳିଥାଏ। ଭଗବାନ ଶିବଙ୍କର ଗଣ ସଦାସର୍ବଦା ଆପଣଙ୍କ ସହିତ ରହିଥାନ୍ତି। ଯଦି କୌଣସି ଭୂତ ପ୍ରେତ ଆପଣଙ୍କୁ ଛୁଇଁବାକୁ ଚାହେଁ, ସେ ତତ୍କ୍ଷଣାତ ସେଇଠି ଭସ୍ମ ହୋଇଯାଇଥାଏ। ତେଣୁ ନିଶ୍ଚିନ୍ତ ଭାବେ ଆପଣ ଏଇ ଚେରକୁ ଧାରଣ କରନ୍ତୁ। ବିଶ୍ୱାସ ସହିତ ଧାରଣ କଲେ ନିଶ୍ଚିନ୍ତ ଭାବେ ଏଇ ଚେରଟି ଆପଣଙ୍କର ଉପକାରିତାରେ ଆସିବ। ଯଦି ଆପଣ ଘରକୁ, ଆପଣଙ୍କ ଗୃହକୁ କୌଣସି ଭୂତ ପ୍ରେତର ପ୍ରଭାବ ଦେଖିବାକୁ ମିଳୁଛି, ଅନୁଭବ କରୁଛନ୍ତି ବା କୌଣସି ତାନ୍ତ୍ରିକତା ପ୍ରଭାବ ମିଳୁଛି ଘର ଉପରେ, ଯେଉଁଟାକି ଆପଣ ଭାବୁଛନ୍ତି ହଁ ତନ୍ତ୍ର ମନ୍ତ୍ର ସାଧନା ହେଇଛି ବୋଲି ଘରକୁ, ଯାହାକି ଆପଣ ନକାରାତ୍ମକ ସୃଷ୍ଟି ହେଉଛି, ଆପଣ କ୍ଷତି କରିବ, ସେଥିପାଇଁ ଆପଣ ଏଇ ଚେରକୁ ଶନିବାର ଦିନ ଆପଣ ଗୃହର ମୁଖ୍ୟ ଦ୍ୱାରରେ, ମନେ ରଖନ୍ତୁ, ଶନିବାର ଦିନ ଗୃହର ମୁଖ୍ୟ ଦ୍ୱାରରେ।
ରାତିରେ ଶୋଇଲା ବେଳେ, ଯେତେବେଳେ ରାତିରେ ଶୟନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଏ ଚେରଟିକୁ ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ ନାଲି କପଡ଼ାରେ। ମନେ ରଖନ୍ତୁ, ନାଲି କେବେ ହେଲେ ବି ଭୂତ ପ୍ରେତର ଆପଣଙ୍କ ପ୍ରଭାବ ଆପଣଙ୍କ ଘର ଉପରେ ପଡ଼ିବ ନାହିଁ। କୌଣସି ତନ୍ତ୍ର ମନ୍ତ୍ର ମଧ୍ୟ କାମ କରିବ ନାହିଁ। ଆପଣମାନେ ଭାବୁଛନ୍ତି ଆପଣଙ୍କର କାମ କୌଣସି ଅଟକି ଯାଇଛି, ଦୀର୍ଘ ବର୍ଷ ହେବ, ଦୀର୍ଘ ମାସ ହେବ, ସେ କାମଟି ସଫଳ ହୋଇପାରୁନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରୁନାହିଁ। ମନେ ରଖନ୍ତୁ, ଶନିବାର ଦିନ ଏଇ ଗଛର ମୂଳରେ ଆପଣ ପ୍ରଣାମ କରି ସୋରିଷ ତେଲ ଏ ଗଛ ମୂଳରେ ଢାଳନ୍ତୁ। ଶନିବାର ଦିନ ଗାଧେଇ ପାଧେଇ ଆସି ଭଲ ଭାବେ ସ୍ନାନ ଶୌଚ ହୋଇ ଆପଣ ଶନିବାର ଦିନ ଏଇ କାମଟା ହଉ, ଏ ଗଛ ମୂଳେ ଅର୍ପଣ କଲେ ଆପଣଙ୍କର ଅଟକିଥିବା କାମ ସିଦ୍ଧି ହୋଇଥାଏ। ତତ୍କ୍ଷଣାତ ଆପଣଙ୍କ କାମ ସଫଳ ହୋଇଥାଏ। ଆପଣ କୌଣସି କାମରେ ଯାଉଛନ୍ତି, ପର୍ଟିକୁଲାର କୌଣସି ଏକ ନିର୍ଦ୍ଦିଷ୍ଟ କାମରେ ଯାଉଛନ୍ତି, ଯେଉଁ କାମଟା ନିହାତି ହେବା ଆବଶ୍ୟକ ଆପଣଙ୍କ ପାଇଁ, ଚାକିରି କ୍ଷେତ୍ର ହେଉ, ଅନ୍ୟାନ୍ୟ କ୍ଷେତ୍ର ହେଉ, ତେଣୁ ଏଠି ଆପଣଙ୍କର ସାମ୍ନା ଥିବା ଲୋକ ଯଦି ବଶୀଭୂତ ହେବ, ନିଶ୍ଚିନ୍ତ ଆପଣଙ୍କ କାମ ସଫଳ ହେବ। ତ ବିଗତ ଦିନେ ଅନେକ ଭିଡ଼ିଓ ଆପଣଙ୍କୁ ନେଇ ଆସିଥିଲି, ଯେଉଁଥିରେ ମନ୍ତ୍ରର ପ୍ରୟୋଗ କରିବା ଦ୍ୱାରା ବଶୀକରଣ ହୋଇଥାଏ। କିନ୍ତୁ ଏଇଠି ଆପଣଙ୍କୁ କହୁଛି, ଏ ଗଛର ଚେରରେ ଏଭଳି ଉପକାରିତା ଅଛି ଯେ କି ବିନା ମନ୍ତ୍ରରେ ଆପଣଙ୍କ କାମ ହେବ। ସାମ୍ନାରେ ଥିବା ବା ଯେଉଁ କ୍ଷେତ୍ରରେ ଯାଉଥିବା ସେ କାମଟି ସଫଳ ହେବ। କ'ଣ କରିବେ ନା, ଘରୁ ବାହାରିବା ସମୟରେ ଏ ଗଛର ଚେରକୁ ଘୋରିକି ମଥାରେ ଲଗାଇକି ଗଲେ କାର୍ଯ୍ୟ ସିଦ୍ଧି ହୋଇଥାଏ, ସଫଳ ହୋଇଥାଏ। ଏଇ ଗଛର ଚେର ଆଉ ଅନେକ କାମରେ ଲାଗିଥାଏ। ଯେଭଳି ଭାବେ ଆପଣ ରାଜନୀତି କ୍ଷେତ୍ରରେ ଆପଣ ରାଜନୀତି କରୁଛନ୍ତି, ସଫଳତା ପାଉନାହାନ୍ତି, ମନେ ରଖନ୍ତୁ, ଏଇ ଗଛର ଚେରକୁ ବିଶ୍ୱାସ ଭାବେ ଆପଣ ଏକ ତମ୍ବା ହେଉ, ଚାନ୍ଦି ହେଉ, ଆପଣ ଏକ ଡଉଁରିଆରେ ଏଇ ଗଛର ଚେରକୁ ଧାରଣ କରନ୍ତୁ। ନାଲି ସୂତାରେ ବାନ୍ଧି ହାତରେ ଆପଣ ଧାରଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ଜୟଯୁକ୍ତ ହେବ। ଦର୍ଶକ ବନ୍ଧୁ, ଏହି ଚେର ଧାରଣ କରିବାକୁ ହେଲେ ଏକ ବୟସ ସୀମା ଥାଏ। ଆପଣ 8 ବର୍ଷରୁ ଉର୍ଦ୍ଧ୍ୱ, 8 ବା 9 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଶିଶୁ ବାଳକମାନେ ଅଛନ୍ତି, ସେମାନଙ୍କ ଉପରୁ ଯେତେ ବୟସ ଅଧିକ ସେମାନେ ଧାରଣ କରିପାରିବେ। କିନ୍ତୁ ମିନିମମ୍ 8 ବର୍ଷ ତଳକୁ ଏହି ଚେର ଧାରଣ କରିବେ ନାହିଁ। ଏହି ଚେରଟା ଧାରଣ କଲେ ଆପଣ ଟିକେ ନିୟମ ମାନିବାକୁ ପଡ଼ିବ। ଯାହା ଘରେ ସନ୍ତାନଟି ଜନ୍ମ ହୋଇଛି, ତାଙ୍କ ଘରକୁ ଯିବେ ନାହିଁ, ଯାହାକୁ ଛୁତିକିଆ କୁହାଯାଇଥାଏ, ତାଙ୍କ ଘରକୁ ପ୍ରବେଶ କରିବେ ନାହିଁ ଏବଂ ଶ୍ମଶାନକୁ ଯାଇବେ ନାହିଁ। ଯେଉଁମାନେ ମୃତ୍ୟୁ, ଯାହା ଘରେ କିଏ ମରିଯାଇଛନ୍ତି, ତାଙ୍କ ଘରକୁ ଯିବେ ନାହିଁ ଏବଂ ଶ୍ମଶାନକୁ ଯିବେ ନାହିଁ। ଏଇ ଭୁଲଟି କରିବେ ତାହେଲେ ଏ ଚେରଟି ମାରା ହୋଇଯାଇଥାଏ। ଏ ଚେର କାମ ଦେଇନଥାଏ। ଏଇ ଚେରଟି କାମ ଦେଇନଥାଏ। ଏଇ ଚେରଟି ଯେତେବେଳେ ଧାରଣ କରିବା ବା ତାବିଜଟା ଯେଉଁ ଆପଣଙ୍କର ବେକରେ ପକାଇବେ ବା କି ହାତରେ ବାନ୍ଧିବେ, ଏଇ ବାନ୍ଧିବା ପୂର୍ବରୁ ଏଇ ଚେରକୁ ବା ଏଇ ତାବିଜଟିକୁ ଆପଣ 5ଟି ଖଣ୍ଡେ ଅଗରବତୀରେ ବା ଧୂପକାଠିରେ ଏ ଧୂଆଁଟି ତା'ର ତଳପଟ ଭାଗରୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୋର ଆଶା ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।